ବର୍ଷାଙ୍କ ଉପରେ ଭରସିବେ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ କିଏ ହେବେ? ଆଜି କିମ୍ବା ଆସନ୍ତାକାଲି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମା ସିଂ ବରିହା ନା ତାଙ୍କ ଝିଅ ବର୍ଷା ସିଂ ବରିହା, କାହାକୁ ଦଳ ଟିକେଟ୍ ଦେବ? ଝିଅ ବର୍ଷା ବିଜେଡି ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ବୋଲି କୁହାଯାଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବାସରେ ଭେଟିଛନ୍ତି ପଦ୍ମପୁର ବିଞ୍ଝାଲ ସମାଜ ଏବଂ ଉପନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମାଙ୍କୁ ପ୍ରାର୍ଥୀ କରିବାକୁ ସେମାନେ ଦାବି କରିଛନ୍ତି। ତେବେ ତାଙ୍କୁ ନହେଲେ ପରିବାରରୁ ଅନ୍ୟ କାହାକୁ ପ୍ରାର୍ଥୀ କରିବା ପାଇଁ ମଧ୍ୟ ଦାବି କରିଛି ପଦ୍ମପୁର ବିଞ୍ଝାଲ ସମାଜ। ସସ୍ପେନ୍ସ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ଅପେକ୍ଷା ରହିଛି କେବଳ। ସେପଟେ ପଦ୍ମପୁରରେ ବିଜେଡିର ତୁଙ୍ଗ ନେତାମାନେ ମାରାଥନ ବୈଠକ ଚଳାଇଛନ୍ତି। ବିଭିନ୍ନ ଜୋନ୍ରେ ପହଞ୍ଚି ସାଂଗଠନିକ ସ୍ଥିତି ମଜବୁତ କରିବାରେ ଲାଗିଛନ୍ତି ଦଳୀୟ ହେଭିୱେଟ୍। ଦଳର ପ୍ରାର୍ଥୀ ଯିଏ ହେଲେ ମଧ୍ୟ ବିଜେଡି ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେବ। 16 ତାରିଖରେ ବିଜେଡି ପ୍ରାର୍ଥୀ ନାମାଙ୍କନ ଭରିବେ ବୋଲି ବିଜେଡି ବିଧାୟକ ସୁଶାନ୍ତ ସିଂ କହିଛନ୍ତି। ଏପଟେ ପଦ୍ମପୁର ଲଢ଼େଇ ପାଇଁ ଯୋଦ୍ଧାଙ୍କ ନାଁ ଘୋଷଣା କରିଛି ବିଜେପି ଏବଂ କଂଗ୍ରେସ। ପୁଣି ଥରେ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଛି ବିଜେପି ତ କଂଗ୍ରେସ ସତ୍ୟଭୂଷଣ ସାହୁଙ୍କ ଉପରେ ଭରସିଛି। ଉପନିର୍ବାଚନରେ ସବୁ ଦଳ ନିଜ ପତିଆରା ଦେଖାଇବାକୁ ଗୋଟି ଚାଳନା ଆରମ୍ଭ କରିସାରିଲେଣି।
ଦେଖନ୍ତୁ, ବିଜୁ ଜନତା ଦଳ ଗ୍ରାଉଣ୍ଡ ଜିରୋରେ ତାର ଇଣ୍ଟେଲିଜେନ୍ସ ଲଗେଇଛି, ଯେଉଁଟା ଲୋକଙ୍କର ମତାମତକୁ ନେଇକରି ଆମର ବିଜୁ ଜନତା ଦଳ ଆଜି କିମ୍ବା କାଲି ପ୍ରାର୍ଥୀ ଘୋଷଣା ହେଇପାରେ ଏବଂ ଆମେ ବିଜୁ ଜନତା ଦଳ ସ୍ଥିର କରିଛି 16 ତାରିଖରେ ନମିନେସନ୍ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଏତ ଆଜି ସନ୍ଧ୍ୟାରେ ଘୋଷଣା କରିପାରନ୍ତି। ମାନେ ଆକଳନ କରାହେଉଛି ତିନି ଜଣଙ୍କ ଚାରି ଜଣଙ୍କ ନାଁ ତ ମୁଁ କହିବିନି, କିନ୍ତୁ ତିନି ଚାରି ଜଣଙ୍କ ଭିତରେ ମାନେ ଲୋକଙ୍କର ଗ୍ରହଣୀୟତା କେତେ ଅଛି ସେସବୁ ଆକଳନ କରାହେଉଛି, ସେଇ ହିସାବରେ ଟିକେଟ୍ ଦିଆଯିବ ଏବଂ ଆମର ଘୋଷଣା ହେଲା ପରେ 16 ତାରିଖରେ ଆମର ନମିନେସନ୍ କରାଯିବ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ସେଇଠି ରହିଛି, ଲୋକଙ୍କ ହୃଦୟ ଭିତରେ ଆମେ ଅଛୁ, ମହିଳାଙ୍କ ଭିତରେ ଅଛୁ ଏବଂ ମିଶନ ଶକ୍ତିର ଯେଉଁ ମହିଳାମାନେ ଅଛନ୍ତି ସେମାନେ ସମସ୍ତେ କହୁଛନ୍ତି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆଜି ପରିଚୟ ଦେଇଛନ୍ତି, ସେଇ ପରିଚୟ ଆମ ପାଇଁ ବହୁତ ବଡ଼ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳକୁ ସପୋର୍ଟ କରିବୁ ଏବଂ ଏ ସିଟ୍ ତ ବିଜୁ ଜନତା ଦଳ ପାଖରେ ଥିଲା ଏବଂ ଆଗାମୀ ଉପନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଆମେ ତାକୁ ଜିତିବୁ।
ଅଧିକ ସୂଚନା ପାଇଁ ଆମ ସହିତ Bargarh reporter, Bargarh bureau head Mahendra Sahu ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବିଞ୍ଝାଲ ସମାଜ ଆଜି ଯେତେବେଳେ ଆସି ସୁପ୍ରିମୋଙ୍କୁ ଏହି ଦାବି କରୁଛନ୍ତି ଯେ ବିଜୟ ରଞ୍ଜନ ସିଂଙ୍କ ପରିବାର ହିଁ କାହାକୁ ପ୍ରାର୍ଥୀ କରାଯାଉ, ଇଏ ତ ସମ୍ଭାବନା ଅନେକ ସ୍ପଷ୍ଟ କରୁଛି ତାଙ୍କ ପରିବାର ପ୍ରାର୍ଥୀ କିଏ, କିନ୍ତୁ ତାଙ୍କ ସ୍ତ୍ରୀ ନା ତାଙ୍କ ଝିଅ, ଆଲୋଚନା କ'ଣ ହେଉଛି ଏବେ?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି ଆଉ ସମସ୍ତଙ୍କ ନଜର ରହିଛି ଯେ ବିଜେଡି ଦଳ କାହାକୁ କରିବ ପ୍ରାର୍ଥୀ ହେଲା। କିନ୍ତୁ କଥା ହେଉଛି ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ ଝିଅ ବର୍ଷାଙ୍କ ଉପରେ ଭରସା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଯାହା ଆମ ପାଖରେ ବରିଷ୍ଠ ନେତାମାନଙ୍କ ସହିତ ଆମେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରୁଥିଲୁ, କାରଣ ବିଜୁ ଜନତା ଦଳରେ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ସମେତ ଅନ୍ୟ ଲୋକମାନେ ମଧ୍ୟ ଆଶାୟୀ ଥିଲେ। କିନ୍ତୁ ଯାହା ତାଜା ସୂଚନା ଆମ ପାଖରେ ରହିଛି, ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ମଧ୍ୟ ଏବେ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ତାଙ୍କର ବଡ ଝିଅ ବର୍ଷାଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ପ୍ରାର୍ଥୀ କରିପାରିବାର ବହୁତ ସମ୍ଭାବନା ରହିଛି ଏବଂ ଯାହା କଳ୍ପନା ଜଳ୍ପନା ଚାଲିଛି ତାହା ଅନ୍ତ ହେବ ଆଜି ବୋଲି ଆମ ପାଖରେ ଖବର ରହିଛି। ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ
କିନ୍ତୁ ମହେନ୍ଦ୍ର, ବିଞ୍ଝାଲ ସମାଜ ତ ଦାବି କରୁଛି ଯେ ପରିବାର କାହାକୁ ଦିଆଯାଉ। ଆଶା କରିବା ମଧ୍ୟ ଯେ କୌଣସି ପ୍ରକାରର ଏଭଳି ଗୋଟି ଚାଳନା ହିଁ ହୋଇପାରେ, କିନ୍ତୁ ଯେତେବେଳେ କି ଅନେକ କର୍ମୀ ଅଛନ୍ତି, ଅନେକ ତୁଙ୍ଗ ନେତା ଅଛନ୍ତି, ଘନ ଘନ ବୈଠକ ଚାଲିଛି, କିନ୍ତୁ ସେଇଠୁ କୌଣସି ସମର୍ଥନ ସୁପ୍ରିମୋଙ୍କ ପାଖକୁ ବାର୍ତ୍ତା ହିସାବରେ ଯାଇଛି କି?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ କଥା କଣ, ଅନ୍ୟ ଉପନିର୍ବାଚନ ମାନଙ୍କରେ ମଧ୍ୟ ଯାହା ଚର୍ଚ୍ଚା ଚାଲିଛି, ପର୍ଯ୍ୟାଲୋଚନା ଚାଲୁଛି, ତାହାକୁ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଛି ଏବଂ ମାଷ୍ଟର ଷ୍ଟ୍ରୋକ ଖେଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ଘୋଷଣା କରିଥାନ୍ତି। ତ ଏଇ ପଦ୍ମପୁର ଉପନିର୍ବାଚନକୁ ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଯେହେତୁ 5 ଥରର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଥିଲେ, ବିଜୁ ପଟ୍ଟନାୟକଙ୍କ ଅମଳରୁ ସେ ବିଜୁ ଜନତା ଦଳ ସହିତ ସେ ସାମିଲ ଥିଲେ, ତ ଅନୁକମ୍ପା ଭୋଟକୁ ଗୋଟାଇବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରକୁ ଦେଇପାରେ। ଯାହା ଆମ ପାଖରେ ସୂଚନା ରହିଛି, ଯିଏ ଯିଏ ବର୍ଷା ସିଂ ବରିହା, ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ ଝିଅ, ସେ ବିବାହ କରିଛନ୍ତି ରମାରଞ୍ଜନ ବଳିୟାର ସିଂ, ଯିଏ ପୂର୍ବତନ ବିଧାୟକ, ତାଙ୍କର ପୁଅକୁ ସେ ବିବାହ କରିଛନ୍ତି ଏବଂ ସେ ଆଇନ ପାଠ ପଢିଛନ୍ତି, ଉଚ୍ଚ ଶିକ୍ଷିତ, ଭୁବନେଶ୍ୱରରେ ସେ ପାଠ ପଢୁଥିଲେ। ତ ସେ ଦୃଷ୍ଟିକୋଣରେ ବର୍ଷା ସିଂ ବରିହାଙ୍କୁ ନବୀନ ପଟ୍ଟନାୟକ ଭରସା କରିପାରନ୍ତି।
କିନ୍ତୁ ମହେନ୍ଦ୍ର, ଏ କ୍ଷେତ୍ରରେ ମଧ୍ୟ, ତିଲୋତ୍ତମାଙ୍କ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାରର ଆଶା ଥିଲା ଯେ ସେ ମଧ୍ୟ ଚାହୁଁଥିଲେ ଯେ ମୋତେ ପ୍ରାର୍ଥୀ କଲେ ମୁଁ ମଧ୍ୟ ଖୁସି ହେବି, ବା ଆଶାୟୀ ତ ଥିଲେ?
ହଁ, ନିଶ୍ଚିତ ଭାବରେ, ଯେହେତୁ ବିଜୟ ରଞ୍ଜନ ସିଂ ବରିହାଙ୍କ ଯୋଉ ବିଧାୟକ ଥିଲା ସମୟରେ ବିଭିନ୍ନ ସଂଗଠନ ସହିତ ସେ ବି ସଂଶ୍ଳିଷ୍ଟ ଥିବା କହୁଥିଲେ ଏବଂ ଆମକୁ ଗଣମାଧ୍ୟମକୁ ମଧ୍ୟ ସେ ପ୍ରତିକ୍ରିୟା ଦେଇଥିଲେ ଯେ ବିଜୟ ରଞ୍ଜନ ସିଂ ବରିହାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ତିଲୋତ୍ତମା ସିଂ ବରିହାଙ୍କୁ ସେ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବା ପାଇଁ ସେ ଅନୁରୋଧ କରୁଥିଲେ। ତ ତାଙ୍କ ପରିବାର, ଯେହେତୁ ତାଙ୍କର ପୁଅ 2 ବର୍ଷ ହେଲାଣି, ତାଙ୍କର ଭୋଜରାଜ ସିଂ ବରିହା ମଧ୍ୟ 2 ବର୍ଷ ହେଲାଣି ସଂଗଠନରେ ଥିଲେ, କିନ୍ତୁ ତାଙ୍କୁ ଯେହେତୁ 25 ବର୍ଷ ହୋଇନାହିଁ, ସେଥିପାଇଁ ସେ ତାଙ୍କ ମାକୁ ଦେବା ପାଇଁ, ଟିକେଟ ଦେବା ପାଇଁ ମଧ୍ୟ ଲବି କରୁଥିଲେ। ତ ୟାଙ୍କ ଜଣା ପଡୁଛି ଯେହେତୁ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ହିଁ ଜଣେକୁ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ ରହିଛି।
ହଁ, କିନ୍ତୁ ଯେତେବେଳେ କି ଅନ୍ୟ ସମର୍ଥନ ମଧ୍ୟ ରହୁଛି, ବାସ୍ତବରେ ଇଏ ଗୋଟିଏ ଏମିତି ନିର୍ବାଚନ ମଧ୍ୟ ଯେ ବୋଧହୁଏ ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଏସିଡ୍ ଟେଷ୍ଟ ହୋଇପାରେ। କିନ୍ତୁ ପଦ୍ମପୁର ଉପନିର୍ବାଚନରେ ନେତୃମଣ୍ଡଳୀଙ୍କର ମେଳି କେମିତି ଅଛି? ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ମିଳେ ସବୁ ନେତା ଏବଂ କର୍ମୀ ଏକାଠି ଅଛନ୍ତି, କିନ୍ତୁ କ୍ୟାଣ୍ଡିଡେଟ୍ ଯିଏ ବି ହେଉ ମହେନ୍ଦ୍ର, ଦୁଇଟି ଦଳ ଘୋଷଣା କରିସାରିଲେଣି, ରଣନୀତି ନେଇ ଆଗକୁ ବଢ଼ି ସାରିଲେଣି, ଏବେ ବିଜେଡିର ପାଳି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଗୁରୁତ୍ୱ ବହନ କରୁଛି 2024 ନିର୍ବାଚନ ପାଇଁ। ଆପଣ ଜାଣିଛନ୍ତି, 2024 ନିର୍ବାଚନ ପୂର୍ବରୁ ଇଏ ହୋଇପାରେ ଶେଷ ଉପନିର୍ବାଚନ, କାରଣ ସମସ୍ତ ଦଳ ଏହାକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି। ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗ୍ରାଉଣ୍ଡ ଜିରୋରେ ନେତାମାନେ ରହିଲେଣି। ଆପଣ ଜାଣିଛନ୍ତି, ଆସନ୍ତା କାଲି ଅର୍ଥାତ୍ 14 ତାରିଖ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ରାଜ୍ୟ ସଭାପତି ସମୀର ମହାନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଆଜି ନୃସିଂହନାଥ ପୀଠରେ ପୂଜାର୍ଚ୍ଚନା କରି କାଲି, ଆସନ୍ତାକାଲି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚଲାଇଛନ୍ତି। ଅନ୍ୟପଟେ ଯଦି କହିବା, ସୁଶାନ୍ତ ସିଂଙ୍କର ଯୋଉ ପ୍ରତିକ୍ରିୟା ଆପଣ ଦେଖୁଥିବେ, ସୁଶାନ୍ତ ସିଂ ମଧ୍ୟ କହିସାରିଛନ୍ତି ଯେ ଆସନ୍ତା 16 ତାରିଖ ଦିନ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ ବିଜୁ ଜନତା ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ 16 ନହେଲେ 17 ତାରିଖ କଂଗ୍ରେସ ଦଳର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ନାମାଙ୍କନ ପତ୍ର ଦାଖିବେ। ଯେହେତୁ 17 ତାରିଖ ସମୟ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ସମୟ ସୀମା ରହିଛି, ସେ ଭିତରେ ପ୍ରମୁଖ ରାଜନୈତିକ ଦଳମାନେ ନାମାଙ୍କନ ପତ୍ର ଦାଖଲ କରିବା ଆମ ପାଖରେ ଖବର ରହିଛି। ନାମାଙ୍କନ ପତ୍ର ଦାଖଲ କଲା ପରେ ମଇଦାନରେ ସମସ୍ତ ନେତା ଉପସ୍ଥିତ ଥିଲେ ମଧ୍ୟ ଲଢେଇ ଜୋରଦାର ହେବ।
ଏବେଠୁ ମଧ୍ୟ ତିନି ଦଳ ପ୍ରମୁଖ ଭାବରେ ମଇଦାନକୁ ବାହାରି ସାରିଲେଣି। ବର୍ତ୍ତମାନ କ୍ଷେତ୍ରରେ କେତେବେଳେ ନାଁ ଘୋଷଣାକୁ ହିଁ ଅପେକ୍ଷା, ପରବର୍ତ୍ତୀ ସମୟରେ ଏଇମାନେ ହାଇ ଭୋଲ୍ଟେଜ ମଧ୍ୟ ଟକ୍କର ଦେଖିବାକୁ ମିଳିବ ମଇଦାନରେ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।